ସନାତନ ଧର୍ମ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ତାଙ୍କର ମନ୍ତବ୍ୟ ବିରୁଦ୍ଧରେ ତେଜୁଛି ଅସନ୍ତୋଷ ଏବଂ ପ୍ରତିବାଦ। ମନ୍ତବ୍ୟକୁ କଡ଼ା ବିରୋଧ କରି ବିଜେପି ନୂଆଦିଲ୍ଲୀରେ ପ୍ରତିବାଦକୁ ଜୋରଦାର କରିଛି। ନୂଆଦିଲ୍ଲୀ ସ୍ଥିତ ତାମିଲନାଡୁ ହାଉସକୁ ନେଇ ଉଦୟନିଧିଙ୍କ ମନ୍ତବ୍ୟର ଦୃଢ଼ ବିରୋଧ କରି ତାମିଲନାଡୁର ଆବାସିକ କମିଶନରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଦିଲ୍ଲୀର ସମସ୍ତ ବିଜେପି ସାଂସଦ। ବିହାର ମୁଜାଫରପୁର କୋର୍ଟରେ ତାମିଲନାଡୁ ସିଏମ୍ ଏମ୍.କେ. ଷ୍ଟାଲିନ ଏବଂ ତାଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରାଯାଇଛି। ଆଇନଜୀବୀ ସୁଧୀର କୁମାର ଓଝା ସନାତନ ଧର୍ମ ବିରୁଦ୍ଧରେ ଉଦୟନିଧି ଦେଇଥିବା ବୟାନକୁ ନେଇ ଆଇପିସି ଧାରା 500, 504, 295, 295 ଏ, 298 ଏବଂ 220 ବି ଅନୁଯାୟୀ ଏକ ଅଭିଯୋଗ ଦାଖଲ କରିଛନ୍ତି। କୋର୍ଟ ଏହି ଅଭିଯୋଗକୁ ମଧ୍ୟ ଗ୍ରହଣ କରିଛନ୍ତି। ଏହି ମାମଲାର ଶୁଣାଣି ପାଇଁ କୋର୍ଟ ସେପ୍ଟେମ୍ବର 14 ତାରିଖ ଦେଇଛନ୍ତି। ଏଭଳି ମନ୍ତବ୍ୟ ପଛରେ ଏକ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରିଛି ଦଳ। ସେହିଭଳି ବିଭିନ୍ନ ଧାର୍ମିକ ସଂଗଠନ ମଧ୍ୟ ଏହି ବୟାନର କଡ଼ା ଆପତ୍ତି ଉଠାଇଛନ୍ତି। ଏପଟେ ଡିଏମ୍କେ ଇଣ୍ଡିଆ ମେଣ୍ଟର ଏକ ଅଂଶୀଦାର ହୋଇଥିବାରୁ ସିଧା କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ରାହୁଲ ଗାନ୍ଧୀ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର ପ୍ରସାଦ। ଗତ ଶନିବାର ଦିନ ଏକ କାର୍ଯ୍ୟକ୍ରମରେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, କରୋନା ସହିତ ତୁଳନା କରିବା ସହିତ ଏହାକୁ ବିଲୋପ କରାଯିବା ଆବଶ୍ୟକ ବୋଲି କହିଥିଲେ ଉଦୟନିଧି ଷ୍ଟାଲିନ। ସନାତନକୁ କେବଳ ବିରୋଧ କରାଯିବା ଉଚିତ ନୁହେଁ, ବରଂ ଏହାକୁ ସମାପ୍ତ କରିଦେବା ହିଁ ଦରକାର ବୋଲି ଉଦୟନିଧି କହିଥିଲେ। ସନାତନ ଧର୍ମ ସାମାଜିକ ନ୍ୟାୟ ଏବଂ ସନାତନର ବିରୋଧୀ ଅଟେ। କିଛି ଜିନିଷକୁ ବିରୋଧ କରାଯାଇ ପାରିବ ନାହିଁ, ତାହାକୁ ଶେଷ କରିଦେବା ହିଁ ଉଚିତ। ଆମେ ଡେଙ୍ଗୁ, ମ୍ୟାଲେରିଆ କିମ୍ବା କରୋନାକୁ ବିରୋଧ କରିପାରିବା ନାହିଁ, ଏହାକୁ ଆମକୁ ଶେଷ କରିବାକୁ ହେବ। ଏହିଭଳି ହିଁ ସନାତନ ଧର୍ମକୁ ଆମକୁ ଶେଷ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ସମୟରେ କେବଳ ସନାତନ ଧର୍ମ ଯୋଗୁଁ ଶୋଷିତ ଏବଂ ଅବହେଳିତ ବର୍ଗଙ୍କ କଥା ଉଠାଇଥିବା କହି ଷ୍ଟାଲିନ ସ୍ପଷ୍ଟୀକରଣ ରଖିଥିଲେ। ସେ ଆହୁରି କହିଥିଲେ କି ମୁଁ ଯାହା ବି କହିଥିଲି, ସେ କଥା ବାରମ୍ବାର ବି କହିବି ମଧ୍ୟ। ମୁଁ ସବୁ ଧର୍ମ କଥା ହିଁ କହିଥିଲି, କେବଳ ହିନ୍ଦୁତ୍ୱ କଥା କହିନଥିଲି। ମୁଁ ଜାତିଭେଦ ଭେଦଭାବକୁ ନିନ୍ଦା କରିବା କଥା କହିଥିଲି। ମୁଁ ମୋର ବୟାନ ପାଇଁ ଯେକୌଣସି ମାମଲାର ସମ୍ମୁଖୀନ ହେବାକୁ ରାଜି ଅଛି। ବିରୋଧୀ ମେଣ୍ଟ ଇଣ୍ଡିଆକୁ ଦେଖି ବିଜେପି ବର୍ତ୍ତମାନ ଭୟଭୀତ କରିବାକୁ ଲାଗୁଛି। ତେଣୁ ସେମାନଙ୍କ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନଚ୍ୟୁତ କରିବା ପାଇଁ ଏସବୁ ଏକ ନାଟକ ବୋଲି କୁହାଯାଉଛି। ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ବୟାନ ପରେ ବିଜେପି ପୂରାପୂରି ଆଟାକିଂ ମୋଡକୁ ଚାଲିଆସିଛି। ଦଳ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧିଙ୍କୁ ହିଟଲରଙ୍କ ସହିତ ତୁଳନା କରିଛନ୍ତି। ଏହା ସହିତ ବିରୋଧୀ ମେଣ୍ଟ ଇଣ୍ଡିଆକୁ ହିନ୍ଦୁ ବିରୋଧୀ ବୋଲି କହିଛନ୍ତି। ସନାତନ ଧର୍ମକୁ ନେଇ ଟିପ୍ପଣୀ ଦେଇ ବିବାଦରେ ଫସିଥିବା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ମିଳିଛି ହତ୍ୟା ଧମକ ମଧ୍ୟ। ହତ୍ୟା ଧମକ ଦେଇଛନ୍ତି ଜଗତଗୁରୁ ପରମହଂସ ଆଚାର୍ଯ୍ୟ। ଉଦୟନିଧିଙ୍କ ବୟାନକୁ ପରମହଂସ ଆଚାର୍ଯ୍ୟ ଘୋର ବିରୋଧ କରିବା ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେ କହିଛନ୍ତି ଯେ କେହି ଉଦୟନିଧିଙ୍କ ମୁଣ୍ଡ କାଟିବ, ତାକୁ 10 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି କି ସନାତନ ଧର୍ମ ପ୍ରତି ଉଦୟନିଧି ଦେଇଥିବା ବୟାନ ଆମକୁ ବହୁତ ଆଘାତ ଦେଇଛି। ଲକ୍ଷ ଲକ୍ଷ ବର୍ଷ ତଳେ ଗୋଟିଏ ହିଁ ଧର୍ମ ରହିଥିଲା, ଆଉ ତାହା ହେଉଛି ସନାତନ ଧର୍ମ। ସନାତନ ଧର୍ମର ନା କୌଣସି ଆଦି ଅଛି, ନା ଅଛି ଅନ୍ତ। ସନାତନ ଧର୍ମ ନା କେବେ ଅନ୍ତ ହୋଇଛି, ନା କେବେ ଅନ୍ତ ଘଟିବ। ଯଦି କେହି ସନାତନ ଧର୍ମକୁ ଶେଷ କରିବାକୁ ପ୍ରୟାସ କରିବ, ସେ ନିଜେ ହିଁ ଶେଷ ହୋଇଯିବ ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।